କର ଚନ୍ଦନ, ମୁଁ ତମକୁ ଖୁଆଇଦେବି। ଆଁ କରୁନ, କେତେ ସମୟ ଏମିତି ଖାଇବାଟା ଧରିକି ଠିଆ ହେବି କହିଲ?
ଚନ୍ଦନ, ପାଟି ଖୋଲୁନୁ, ତୋତେ କ'ଣ ଶୁଣାଯାଉନି?
କ'ଣ ହେଲା ଚନ୍ଦନ? ଚନ୍ଦନ, ପାଣି ନିଅ, ପାଣି ନିଅ। ଚନ୍ଦନ।
ୟାର ପୁଣି କ'ଣ ହେଲା? ଏମିତି ସେ ହଠାତ୍ ଖାଇବା ଛାଡ଼ି ଉଠି କାହିଁ ଚାଲିଗଲା?
ଚନ୍ଦନ କିଛି ନ ଖାଇକି ଚାଲିଗଲେ। ଅଭି,
କ'ଣ ହେଲା?
ଶୁଣ, ତୁ ଗୋଟେ କାମ କରିବୁ, ତୁ ଚନ୍ଦନଙ୍କ ରୁମକୁ ଯାଇ କ୍ଷୀର ଗ୍ଲାସଟା ତାଙ୍କୁ ଦେଇ ଆସିବୁ।
କାହିଁକି?
କାହିଁକି କ'ଣ ପଚାରୁଛୁ? ତୁ କ'ଣ ଜାଣିନୁ ଚନ୍ଦନ କେମିତି ନ ଖାଇ ସେଠୁ ଉଠିଗଲେ? ଏମିତିରେ ବି ତାଙ୍କ ହାତରେ ବହୁତ ଜୋରେ ମାଡ଼ ହେଇଛି। ରାତିରେ କିଛି ନ ଖାଇକି ଖାଲି ପେଟରେ ଶୋଇବା କଥା ନୁହେଁ।
ତୋର ଯଦି ଚନ୍ଦନ ଭାଇଙ୍କ ପାଇଁ ଏତେ ଚିନ୍ତା, ତାହେଲେ ତୁ ନିଜେ ନେଇକି କ୍ଷୀର ଦେଇଦଉନୁ, ମତେ କ'ଣ ପାଇଁ କହୁଛୁ?
ତୁ କ'ଣ ଜାଣିନୁ ଅଭି, ବର୍ତ୍ତମାନ ପରିସ୍ଥିତିରେ ଚନ୍ଦନଙ୍କ ସହିତ ମୋର ବିଶେଷ କିଛି ଭଲ କଥାବାର୍ତ୍ତା ନାହିଁ ବୋଲି?
ବଡ଼ ଅଜବ କଥା କହୁଛୁ ତୁ। ଗୋଟେ ପଟେ ତୁ ଚନ୍ଦନ ଭାଇଙ୍କୁ ଭଲ ପାଉଛୁ, ତାଙ୍କର ଏତେ ଯତ୍ନ ନେଉଛୁ, ଆଉ ଗୋଟେ ପଟେ ତୁ ତାଙ୍କ ସହିତ ସମ୍ପର୍କ ରଖୁନୁ, ୟା ମାନେ କ'ଣ?
ଅଭି, ସମ୍ପର୍କ ମୁଁ ମୋ ପଟୁ କାହିଁକି କାଟିବି? ବରଂ ସମ୍ପର୍କ ତ ଚନ୍ଦନ ତାଙ୍କ ନିଜ ଆଡ଼ୁ କାଟିଛନ୍ତି। ଆଉ ଏମିତିରେ ବି ଏହି ସମ୍ପର୍କ ଆଉ ମାତ୍ର କେତେ ଦିନ ପାଇଁ? 4-5 ଦିନ ପରେ ଲିସାଙ୍କ ସାଙ୍ଗରେ ଚନ୍ଦନଙ୍କର ବାହାଘର ହେଇଯିବ। ଆଉ ତାପରେ ସେଇଥିପାଇଁ ଅଯଥାରେ ମାୟା ଲଗେଇ ଲାଭ କ'ଣ?
4-5 ଦିନ ତୋ ପାଇଁ କମ୍ ହେଇଯାଉଛି? ଆରେ ଯାହା ପାଇଁ ବାହାଘର ଦିନ ବାହା ବେଦୀ ଉପରୁ ବାହାଘର ଭାଙ୍ଗିଗଲା, ତା ପାଇଁ 4-5 ଦିନ ଯଥେଷ୍ଟ ନୁହଁ?
ଅଭି, ସେତେବେଳର ସମୟ ଅଲଗା ଥିଲା ଆଉ ଏବେକାର ପରିସ୍ଥିତି ଅଲଗା।
କିଛି ବି ଅଲଗା ହେଇନି ତୁଳସୀ। ମୁଁ ମାଉସୀଙ୍କଠୁ ସବୁ କଥା ଶୁଣି ସାରିଛି। ଡାଇନିଂ ଟେବୁଲରେ ଚନ୍ଦନ ଭାଇ ଲିସା ହାତରୁ ଖାଇବେନି ବୋଲି ଉଠିକି ପଳେଇଲେ। ତୁ ନିଜେ ଭାବୁନୁ, ଯୋଉ ଲୋକ ଲିସା ହାତରୁ ଖାଉନି ସେ କ'ଣ ତାକୁ ବାହା ହେଇକି କେବେ ଖୁସିରେ ରହିପାରିବ?
ସେ କଥା ତ ଚନ୍ଦନ ନିଜେ ଚିନ୍ତା କରିବାର କଥା ଥିଲା। ବରଂ ସେ ତ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେଲେ ଯେ ତାଙ୍କର ସ୍ମରଣ ଶକ୍ତି ଯଦି ନ ଫେରିବ ତାହେଲେ ସେ ଲିସା ସହିତ ବାହାଘର କରିବେ। ତୁ କହ ଅଭି, ଏକଥା ସେ କାହିଁକି କହିଲେ?
ତୁଳସୀ, ତୁ ବୁଝୁନୁ, ଆଶାର କଣ୍ଡିସନ ଏମିତି ଅଛି ବୋଲି ଚନ୍ଦନ ଭାଇ ତତେ ଟିକେ କ'ଣ ରାଗିକି କହିଦେଲେ, ତା ବୋଲି କ'ଣ ସେଟା ତାଙ୍କ ମନରୁ କହିଲେ? ଦେଖ ତୁଳସୀ, ଚନ୍ଦନ ଭାଇ ସେପଟେ ତୋ ପାଇଁ ଛଟପଟ ହେଉଛନ୍ତି, ଏପଟେ ତୁ ଚନ୍ଦନ ଭାଇଙ୍କ ପାଇଁ ବ୍ୟସ୍ତ ହେଉଛୁ। ମୋ ମତରେ ବେଟର ହବ ତମେ ଦି ଜଣ ଟିକେ କଥା ହେଇଯାଅ, ସବୁ ସର୍ଟ ଆଉଟ୍ ହେଇଯିବ। ପ୍ଲିଜ୍ ତୁଳସୀ, ତୁ ମନା କରନି। ତୁ ଗୋଟେ କାମ କରୁନୁ, ଏ କ୍ଷୀର ଗ୍ଲାସଟା ତୁ ନିଜେ ଯାଇକି ଦେଇଦେ, ତାପରେ ତୁ ନିଜେ ଦେଖିବୁ ସେ ତୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି। ଯା ତୁଳସୀ ଯା। ଆରେ ଠିଆ ହେଇକି ଭାବୁଛୁ କ'ଣ?
ତୋ ସଂସାରକୁ ସଜାଡ଼ିବା ପାଇଁ ତୋ ପାଖରେ ଅଧିକ ସମୟ ନାହିଁ। ଯା ଯା।
ମୁଁ ଜାଣିଥିଲି ତୁଳସୀ, ତମେ ନିଶ୍ଚୟ ଆସିବ, କିନ୍ତୁ ଆସିବା ଟିକେ ଲେଟ୍ କରିଦେଲ। ଆଉ ମୁଁ ଏଠି ଠିଆ ହେଇ ତମରି କଥା ହିଁ ଭାବୁଥିଲି।
ରାତିରେ ଖାଲି ପେଟରେ ଶୁଅନ୍ତିନି, ଆପଣାର ଲୋକମାନଙ୍କୁ ବହୁତ କଷ୍ଟ ହୁଏ। ତେଣୁ ମୁଁ ତମ ପାଇଁ ଗରମ କ୍ଷୀର ନେଇକି ଆସିଛି, ଜଲ୍ଦି ପିଇଦିଅ ଆଉ ଶୋଇପଡ଼।
ରୁହ ତୁଳସୀ, ମୋର ତମ ସହିତ କିଛି କଥା ହେବାର ଅଛି।
ଆମ ଦି ଜଣଙ୍କ ଭିତରେ ପୁଣି କିଛି କଥା ହେଲା ଭଳିଆ କଥା ଅଛି ଚନ୍ଦନ? କାହିଁ ମୁଁ ତ କିଛି ଜାଣିପାରୁନି।
ମୁଁ ଜାଣେ ତୁଳସୀ, ଏ କିଛି ଦିନ ହେବ ମୁଁ ତମ ସହିତ ବହୁତ ରୁଡ୍ ବିହେଭ୍ କରିଛି, ଏମିତିକି ବହୁତ କଠୋର କଥା କହିଛି।
ଓ, ତାହେଲେ ତମେ ଆଜିକାଲି ଅନୁଭବ ବି କରିପାରୁଛ।
ବିଶ୍ୱାସ କର ତୁଳସୀ, ଖାସ୍ ସେଇଥିପାଇଁ ମୋତେ ଭାରି ଦୋଷୀ ଦୋଷୀ ଲାଗୁଛି। ଏମିତିକି ମୁଁ ମନ ଖୋଲି ଟିକେ ହସି ବି ପାରୁନି, ଟିକେ ଶାନ୍ତିରେ ଶୋଇ ବି ପାରୁନି। ପ୍ଲିଜ୍ ତୁଳସୀ, ମୋତେ ବୁଝିବାକୁ ଚେଷ୍ଟା କର। ଏଠି ଭାରି ଭାରି ଅଣନିଶ୍ୱାସୀ ଲାଗୁଛି, ଏମିତି ଲାଗୁଛି ସେମିତି ମନଟା ଭାରି ଛଟପଟ ହେଉଛି।
ଏଥିପାଇଁ ଦାୟୀ ହେଉଛ କେବଳ ତମେ ଚନ୍ଦନ।
ଆଉ ତମେ କ'ଣ ନିର୍ଦ୍ଦୋଷ? ମୁଁ ଏକୁଟିଆ ଦୋଷୀ, ତମେ ଭଲ?
ମାନେ ମୁଁ କ'ଣ କଲି?
ତମେ ହେଉଛ ମୋର ସବୁ ଅଶାନ୍ତିର ମୂଳ କାରଣ ତୁଳସୀ। ତମେ, ତମ ଭାଇ, ତମେ ଦି ଜଣ ଯାକ ମିଶି ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲ। ତମେ କୁହ, ମୁଁ ଗୋଟେ ଭାଇ ହେଇ ମୋରି ଆଖି ସାମ୍ନାରେ ମୋ ଭଉଣୀର ଦୁର୍ଦ୍ଦଶାକୁ ଦେଖି ମୁଁ କେମିତି ରହିପାରିଥାନ୍ତି, କେମିତି ସହିପାରିଥାନ୍ତି ମୁଁ ତାକୁ?
ତାମାନେ କ'ଣ ଚନ୍ଦନ, ତମେ କ'ଣ ଏବେ ବି ବିଶ୍ୱାସ କରୁଛ ଯେ ଆଶାଙ୍କ ଜୀବନରେ ଯାହା ସବୁ ହେଇଗଲା ସେଥିପାଇଁ ବିଶ୍ୱ ମୁଁ ଦାୟୀ?
100%।
ତ ଠିକ ଅଛି, ତମେ ମୋ ସହିତ ସମ୍ପର୍କ କାହିଁକି ରଖୁଛ? ବରଂ ତମେ ତ ଖୁସି ହବା କଥା, ମୋ ଉପରେ ରାଗ ସୁଝି ତମେ ପ୍ରତିଶୋଧ ନେଇସାରିଛ, ବାସ୍।
କାହିଁକି ତୁଳସୀ, କାହିଁକି ତମେ ମୋ ସହିତ ଏମିତି କରୁଛ? କାହିଁକି ମୋ ଭଲ ପାଇବା ସହିତ ତମେ ଖେଳ ଖେଳୁଛ? କାହିଁକି?
ମୋ ହାତ ଛାଡ଼
ତୁଳସୀ, ମୁଁ ତମକୁ କ'ଣ ପଚାରିଲି, ସେ ପ୍ରଶ୍ନର ଉତ୍ତର ଦିଅ ମତେ। କ'ଣ ଲାଭ ପାଇଲ ତମେ ମୋ ବିଶ୍ୱାସ ମୋ ଭଲ ପାଇବା ସହିତ ଖେଳ ଖେଳି? କ'ଣ ଲାଭ ପାଇଲ ତମେ?
ଚନ୍ଦନ, ମୁଁ ତମ ବିଶ୍ୱାସ ଭଲ ପାଇବା ସହିତ ଖେଳ ଖେଳିନି, ବରଂ ତମେ ମୋ ବିଶ୍ୱାସ ମୋ ଭଲ ପାଇବାକୁ ଧୋକା ଦେଇଛ।
ମୁଁ ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ। ପ୍ରମାଣ ଦରକାର ତମର? ପ୍ରମାଣ ଦରକାର? ଛାତ ଉପରୁ ତଳକୁ ଡେଇଁ ପଡ଼ିବି, ଛାତି ଖୋଲି ଚିରି ଦେଖେଇଦେବି, କେବଳ ଏଠି ତମେ ଅଛ, କେବଳ ତମେ, ଏଠି ଆଉ କେହି ନାହାନ୍ତି। କୁହ, ଆଉ କ'ଣ ଦରକାର ତମର? ଆଉ କ'ଣ ଦରକାର?
ନାଇଁ ଚନ୍ଦନ, ଏତେ ସବୁ କଠିନ ପରୀକ୍ଷା ଦେବା କିଛି ବି ଦରକାର ନାହିଁ। ତମେ କେବଳ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ଚନ୍ଦନ, ଯଦି ତମେ ମୋତେ ଏତେ ମାତ୍ରାରେ ଭଲ ପାଉଛ ତାହେଲେ ତମେ ଲିସାକୁ ବାହା ପାଇଁ ରାଜି ହେଇଗଲ କେମିତି?
ହେଲା ଚନ୍ଦନ? କୁହ, ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ ନା? ଏଥିରେ କ'ଣ ନା ତମକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଛି? ଆରେ, ଯିଏ ଯାହାକୁ ଏତେ ବେଶୀ ଭଲ ପାଏ, ସିଏ କ'ଣ କେବେ ତା ସାମ୍ନାରେ ଆଉ ଜଣକୁ ବାହା ହେବା ପାଇଁ କଥା ଦେଇପାରେ? ତମେ ମତେ ବିଲକୁଲ ଭଲ ପାଉନ ଚନ୍ଦନ, ଏଇଟା ମୁଁ 100% ସିଓର ହେଇକି କହୁଛି। ଆରେ, ଭଲ ପାଇବା ବା କେମିତି? ତମେ ତ ଆଜି ପର୍ଯ୍ୟନ୍ତ ମତେ ସ୍ତ୍ରୀ ରୂପେ ଗ୍ରହଣ କରିନ ନା।
ତୁଳସୀ!
ଚିତ୍କାର କରନି ଚନ୍ଦନ, ବରଂ ନିଜ ଭୁଲକୁ ସ୍ୱୀକାର କରିବାକୁ ଚେଷ୍ଟା କର।
ଭୁଲ ମୁଁ କରିନି ତୁଳସୀ, ଭୁଲ କରିବା ତମେ ଆରମ୍ଭ କରିଛ। ଆଉ ମଣିଷ ଯେତେବେଳେ ଗୋଟେ ଭୁଲ କରେ, ସେ ଭୁଲକୁ ଲୁଚାଇବାକୁ ଯାଇ ଅନେକ ଭୁଲ କରେ। ଏକଥା ତମକୁ ବୁଝେଇବା ଦରକାର ନାହିଁ।
ତ ଠିକ ଅଛି, ଯଦି ତମେ ଏହା ଭାବୁଛ ଯେ ଭୁଲ ମୋଠୁ ଆରମ୍ଭ ହେଇଛି, ତାହେଲେ ଏବେଠୁ ଏଇ ମୁହୂର୍ତ୍ତରୁ ମୋ ପାଖରୁ ଦୂରେଇ ରୁହ। ତମେ କାହିଁକି ମୋ ପଛରେ ପଡୁଛ? ହଁ, ତମେ ମୋ ପାଇଁ କାହିଁକି ତା ସନ୍ଦେହ ହଉଛ? ବରଂ ତମେ ଲିସାକୁ ବାହା ହୁଅ, ତା ସହିତ ସଂସାର କର, ବହୁତ ଖୁସିରେ ରହିବ ତମେ, ବହୁତ ଶାନ୍ତିରେ ରହିବ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ତମ ସହିତ।
ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ ତମେ। ଆଉ ଏକଥା ବି ଶୁଣି ରଖ, ତମେ ଦେଖିବ ମୁଁ ଲିସାକୁ ବାହା ହେବି, ନିଶ୍ଚୟ ବାହା ହେବି। ଆଉ ମୁଁ ବହୁତ ଖୁସିରେ ରହିବି, ବହୁତ ଖୁସିରେ ରହିବି, ବହୁତ ଖୁସିରେ ରହିବି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତମେ ହଉଛ ମୋର ସବୁ ଅଶାନ୍ତିର ମୂଳ କାରଣ ତୁଳସୀ। ତମ ଭାଇ, ତମେ ଦି ଜଣ ଯାକ ମିଶି ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ହ୍ୟାଲୋ।
ବାପା।
ଆରେ ମା ତୁଳସୀ, କେମିତି ଅଛୁ? ବିଶ୍ୱର କିଛି ଖବର ମିଳିଲା?
ନାଇଁ ବାପା, ମୋ ପାଖରେ ଏପର୍ଯ୍ୟନ୍ତ କିଛି ବି ଖବର ଆସିନି। ଆଉ ତମ ପାଖରେ?
ମୋ ପାଖରେ ଆଉ କୋଉଠୁ ଖବର ମିଳିବ ରେ ମା? ସବୁଦିନ ପୋଲିସ ଷ୍ଟେସନ ଯାଉଛି, ଘେରାଏ ଦିଘେରା ବୁଲିକିରି ଆସୁଛି। ସବୁଦିନ ସେମାନେ ସେଇ ଗୋଟେ କଥା କହୁଛନ୍ତି, ସେମାନେ ଖୋଜୁଛନ୍ତି। ଆରେ ମା, ଏ ଖୋଜା ତାଙ୍କର କେବେ ସରିବ? କେବେ ମୋ ବିଶ୍ୱ ମୋତେ ମିଳିବ? ମୁଁ କିଛି ବୁଝିପାରୁନି। ମୋତେ ତ ସନ୍ଦେହ ଲାଗୁଛି ରେ ମା, ଏ କିଡନାପର ମାନେ ମୋ ବିଶ୍ୱକୁ ଜୀବନରେ ରଖିଛନ୍ତି ନା ମାରି ଦେଇଛନ୍ତି?
ନାଇଁ ବାପା, ପ୍ଲିଜ ତମେ ସେମିତି କୁହନି। ମୋ ମନ କହୁଛି ବିଶ୍ୱ ଯୋଉଠି ବି ଥିବ, ଯୋଉ ଅବସ୍ଥାରେ ବି ଥିବ, ସେ ଭଲରେ ଥିବ।
ମୁଁ ବି ସବୁବେଳେ ଭଗବାନଙ୍କୁ ଡାକୁଛି ରେ ମା, ମୋ ବିଶ୍ୱ ଯୋଉଠି ବି ଥାଉ ଭଲରେ ଥାଉ, ତାର ଯେମିତି କିଛି ହେଇନଥାଉ। ତାର ସେ କଥାରେ ମା, ତୋ କଥା କ'ଣ କହ? ମୁଁ ଭାବୁଛି ମୁଁ ଯାଇ ଚନ୍ଦନ ସାଙ୍ଗରେ ଆଉ ଧନଞ୍ଜୟ ସାଙ୍ଗରେ ତୋ ବାବଦରେ କଥା ହେଇକିରି ଆସିବି।
ନାଇଁ ବାପା, ତମେ ଏଠିକି ଜମାରୁ ଆସିବନି।
ତୁଳସୀ।
ବାପା, ତମେ ତ ଜାଣିଛ ଏ ଘର ପରିସ୍ଥିତି କ'ଣ। ଏବେ ଆଶାଙ୍କର ବାହାଘର କଥା ନେଇ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ସବୁଥର ଭଳି ତମେ ଏ ଘରକୁ ଆସିଲେ ଏମାନେ ସମସ୍ତେ ତମକୁ ଅପମାନ କରି ବାହାର କରିଦେବେ ବାପା। ଆଉ ବାକି ରହିଲା ଚନ୍ଦନଙ୍କ କଥା, ଆଜି ପର୍ଯ୍ୟନ୍ତ ତ ପଛ କଥା ତାଙ୍କର କିଛି ବି ମନେ ପଡୁନି। ଆଉ ଆଜି ପର୍ଯ୍ୟନ୍ତ ସେ ମୋତେ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ ବି କରିନାହାନ୍ତି ବାପା। ତେଣୁ ତମେ ବାକି ଆଉ କ'ଣ କଥା ହବ ତାଙ୍କ ସାଙ୍ଗରେ?
ତୁ କାନ୍ଦିନି ରେ ମା, ତୁ ନେଇଯା, ସେଇ ଦେବୀ ମାଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନାଇଁ ବାପା, ଯୋଉ ଦେବୀ ମା ଏତେ ଦିନ ଧରି ମୋ ଡାକ ଶୁଣିଲେନି, ଏଇ 3-4 ଦିନ ଭିତରେ ସେ ମୋ ଡାକ କେମିତି ଶୁଣିବେ? ମୁଁ ଏ କଥାକୁ ଜମା ବିଶ୍ୱାସ କରିପାରୁନି। ମୋ ଭାଗ୍ୟରେ ତ କେବଳ କାନ୍ଦିବା ହିଁ ଲେଖା ଅଛି, ଆଉ କିଛି ନୁହେଁ।
ଚନ୍ଦନ, ତୋ ହାତ କେମିତି ଅଛି? ଆରେ, ତୋତେ ପଚାରୁଛି ପରା, ତୋ ହାତ କେମିତି ଅଛି?
କିଛି କ୍ଷତ ଏମିତି ଥାଏ ବାପା, ଯାହାର କଷ୍ଟ ହୁଏତ ଅତି ଶୀଘ୍ର ଭଲ ହେଇଯାଏ, କିନ୍ତୁ ତାର ଚିହ୍ନ ଏତେ ସହଜରେ ଲିଭେ ନା।
ଏଇଟା ମତେ ବହୁତ ପସନ୍ଦ ହଉଛି ବୋଉ। ଚନ୍ଦନ, ଏଇଟା ତମକୁ କେମିତି ଦେଖାଯାଉଛି?
ନା।
ଏ କ'ଣ କହୁଛନ୍ତି ଚନ୍ଦନ ବାବୁ? ଏ ହାରଟି ମାର୍କେଟରେ ମିଳିବା ତ ସହଜ ନୁହେଁ।
ନେକଲେସ୍ର ସୁନ୍ଦର ପଣିଆ ଡିଜାଇନ୍ ଉପରେ ନିର୍ଭର କରେନି ଧନରାମ ବାବୁ, ନିର୍ଭର କରେ ପିନ୍ଧୁଥିବା ଲୋକଟିର ପର୍ସନାଲିଟି ଉପରେ। ରୁହନ୍ତୁ, ଆପଣଙ୍କୁ ମୁଁ ତାର ପ୍ରମାଣ ଦେଖାଇ ଦେଉଛି। ରୁହ ତୁଳସୀ।